ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଡିସେମ୍ବର ମାସ 2021ର ପ୍ରଥମ 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 1 ଡିସେମ୍ବର ଓ 2 ଡିସେମ୍ବର ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, ଏ ଯୋଗର ନିର୍ମାଣ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ପ୍ରଭାବ ପକାଇବ, ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ତାହା ଆପଣଙ୍କର ଶିକ୍ଷା ହେଉ, କ୍ୟାରିୟର ହେଉ, ଚାକିରି ହେଉ, ପ୍ରେମ ବିବାହ ହେଉ, ଦାମ୍ପତ୍ୟ ଜୀବନ ହେଉ, ଆପଣଙ୍କ ଦୋକାନଦାରୀ ହେଉ, ସବୁ କ୍ଷେତ୍ର ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା 1 ଡିସେମ୍ବର ଓ 2 ଡିସେମ୍ବର ବିଷୟରେ। ତ ପ୍ରଥମେ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। 1 ଡିସେମ୍ବର ଦିନ, ଏ ଦିନ ବୁଧବାର ଦିନ ରହିବ। କୃଷ୍ଣପକ୍ଷ ଏକାଦଶୀ ତିଥି ରହିବ। ଚିତ୍ରା ନକ୍ଷତ୍ର ଏ ଦିନ ରହିବ। ସୌଭାଗ୍ୟ ନାମକ ଯୋଗର ନିର୍ମାଣ ମଧ୍ୟ ଦିନ ହେବ। ଚନ୍ଦ୍ରମାଙ୍କର ସ୍ଥିତି ତୁଳା ରାଶିରେ ରହିବ। ଚନ୍ଦ୍ରମା ଏ ଦିନ ତୁଳା ରାଶିରେ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ କିଛି ରହୁନାହିଁ। 2 ଡିସେମ୍ବର ଦିନ ଗୁରୁବାର ଦିନ ରହିବ। ତା ସହିତ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏ ଦିନ ରହିବ। ସ୍ୱାତି ନାମକ ନକ୍ଷତ୍ର ରହିବ। ସୁବର୍ଣ୍ଣ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ତୁଳା ରାଶିରେ ମଙ୍ଗଳ ସହ ରହିବେ। ସୂର୍ଯ୍ୟ ବିଛା ରାଶିରେ ରହିବେ, କିନ୍ତୁ ସୂର୍ଯ୍ୟଙ୍କ ନକ୍ଷତ୍ରର ଏ ଦିନ ପରିବର୍ତ୍ତନ ହେବ। ସୂର୍ଯ୍ୟ ଏ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ରରେ ଥିଲେ, ଏବେ ଜ୍ୟେଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟେଷ୍ଠର ଅର୍ଥ ସବୁଠାରୁ ବଡ଼। ଜ୍ୟେଷ୍ଠ ନକ୍ଷତ୍ରରେ ସୂର୍ଯ୍ୟଙ୍କର ଆସିବା କେତେ ପ୍ରକାରର ପରିବର୍ତ୍ତନ ନେଇ ଆସିବ। ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ରାଶିଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ମଧ୍ୟ ନେଇ ଆସିବ। ଶୁଭ ସମୟ ଦିନ ସକାଳ 11 ଘଟିକା 50 ମିନିଟରୁ ଦିବା 12 ଘଟିକା 31 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା 2 ଦିନରେ ତୁଳା ରାଶିରେ ରହିବେ। ତ ପ୍ରଥମେ ଆମେ 1 ଡିସେମ୍ବର ବିଷୟରେ ଜାଣିବା କି 1 ଡିସେମ୍ବର ଦିନ ଆପଣଙ୍କ ପାଇଁ କିପରି ରହିବ। ତ ଏ ଦିନ କହିବାକୁ ଗଲେ କୌଣସି ଦୂର ସମ୍ପର୍କୀୟଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ପୁରା ପ୍ରସନ୍ନ ରହିବ। ପାରିବାରିକ ବିବାଦତ ସ୍ଥିତି ଯଦି ହେଉଥିଲା, ତ ଚେଷ୍ଟା କରନ୍ତୁ ସେ ବିବାଦରୁ ଆପଣ ଦୂରରେ ରହିବେ। ଯଦି ଆପଣ ବାତଚିତ କରିବେ, ତ ଏପରି ସ୍ଥିତି, ଏପରି ସିଚୁଏସନରେ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, କାରଣ ଯେବେ କିଛି ବିବାଦୀୟ ସମସ୍ୟା ଆସିଥାଏ ତ ବାଣୀ ଉପରେ ହିଁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିଥାଏ। ଝଗଡ଼ା ଆଉ କାହାର ହେବ, କିନ୍ତୁ ଭାରି ତାହା ଆପଣଙ୍କ ଉପରେ ହିଁ କହିବାକୁ ଗଲେ ପଡ଼ିବ। ସେଥିପାଇଁ ନିଜ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଏ ରାଶିର ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନ ବହୁତ ଖୁସି ଭରା ରହିବ। ଆଜି ଦିନ ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଆପଣଙ୍କୁ କିଛି ଏପରି ଇନକମ୍ ପ୍ରାପ୍ତି ହେବ, ଯାହା ଆପଣଙ୍କ ଦିଲକୁ ପୁରା ଖୁସି କରିଦେବ। ପରିଶ୍ରମ ଯେଉଁ କରିଛନ୍ତି ଆଉ ପରିଶ୍ରମ କରି କାମ ଯେଉଁ ଆପଣଙ୍କର ସଫଳ ହେବ, ଯେଉଁ ଖୁସି ମିଳିବ, ସେଥିରେ ଆପଣଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ସମସ୍ତ ପ୍ରକାରର ଖୁସି ଭରା ଦିନ ସାବ୍ୟସ୍ତ ହେବ। ଲଭ୍ ଲାଇଫରେ ମଧ୍ୟ ଆଜି ରୋମାନ୍ସ ଦେଖାଦେବ। ତା ସହିତ ଯଦି ଆମେ କହିବା, ତ ଲାଭ କ୍ଷେତ୍ରରୁ ଯଦି ଆମେ ଆଲୋଚନା କରିବା, ତ ଆପଣ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ ଏପରି ଜିନିଷରେ ନିବେଶ କରିଛନ୍ତି ତ ଫାଇଦାବାନ ସ୍ଥିତି ମଧ୍ୟ ବନିଯିବ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଲାଭ ମଧ୍ୟ କହିବାକୁ ଗଲେ ମିଳିବ। ଯଦି ଆପଣ ପୂର୍ବରୁ ହିଁ ଏସବୁରେ ଅଛନ୍ତି, ତ ଫାଇଦାମାନ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଯଦି ଆମେ କହିବା ପ୍ରେମ ବିଷୟରେ, ତ ପ୍ରେମ ଏପରି ଏକ ଜଜ୍ବା ଅଟେ ଯାହାକୁ ଆପଣ ମେହସୁସ ମଧ୍ୟ କରିବେ। ନିଜ ପ୍ରିୟଙ୍କ ସହ ପ୍ରେମକୁ ମଧ୍ୟ ବାଣ୍ଟିବାକୁ ଆପଣଙ୍କୁ ପଡ଼ିବ। ଆଜି ପ୍ରେମ ଜୀବନ ପାଇଁ ବଡ଼ା ଉତ୍ତମ ଦିନ ସାବ୍ୟସ୍ତ ହେବ। ପ୍ରେମ ଜୀବନ ଖୁସି ଭରା ରହିବ। ତା ସହିତ ପ୍ରେମ ଚାହେଁ ଆଜି ଆପଣଙ୍କର ଜୀବନସାଥୀଙ୍କ ସହ ହେଉ କିମ୍ବା ପ୍ରେମୀଙ୍କ ସହ ହେଉ, କିନ୍ତୁ ପ୍ରେମ ସମ୍ବନ୍ଧ ପାଇଁ ଦିନ ବହୁତ ହିଁ ଉତ୍ତମ ଭରା ସାବ୍ୟସ୍ତ ହେବ। ଯଦି ବ୍ୟବସାୟ କରୁଛନ୍ତି, ତ ବ୍ୟବସାୟ କରୁ ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମନ ମଧ୍ୟ ଆପଣଙ୍କର ରହିଯିବ। ଆପଣ ଆପଣଙ୍କ କାମରେ ପ୍ରସନ୍ନ ମଧ୍ୟ ରହିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଆପଣ ଆପଣଙ୍କ ବ୍ୟବସାୟରେ ଯେଉଁ ପରିଶ୍ରମ କରିଛନ୍ତି, ସେଥିରେ ସଠିକ୍ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଆଜି ମିଳିଯିବ।
ଖୁସିର ସମୟ ବନିବା ପାଇଁ ଯାଉଛି। ଧନ ସମ୍ପତ୍ତି ପାଇଁ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ନିଜ କ୍ଷମତାକୁ ଦେଖେଇବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ନୂଆ କୌଣସି ନିର୍ମାଣାଧୀନ କାମ କରୁଛନ୍ତି, ତ କହିବାକୁ ଗଲେ ସେସବୁରେ ମଧ୍ୟ ସନ୍ତୋଷଜନକ ଭାବରେ ଆପଣ ପୂରଣ କରିବେ। ଦାମ୍ପତ୍ୟ ଜୀବନ ପାଇଁ ଦିନ ବହୁତ ଭଲ ରହିବ। କିଛି ଏପରି ଆଜି ଆପଣଙ୍କୁ ବିଶେଷ ମିଳିବା ପାଇଁ ମଧ୍ୟ ଯାଉଛି। ଜୀବନସାଥୀଙ୍କୁ ମଧ୍ୟ କୁହନ୍ତୁ କି ତାଙ୍କୁ ଆପଣ କେତେ ପ୍ରେମ କରୁଛନ୍ତି। ଜିନିଷ ଯେତେବେଳେ ଆପଣ ଅନ୍ୟ ଆଗରେ ଏକ୍ସପ୍ରେସ୍ କରନ୍ତି, ତେବେ ଯାଇ ତାଙ୍କୁ ଜଣାପଡ଼ିଥାଏ କି ଆପଣଙ୍କ ଦିଲରେ ତାଙ୍କ ପାଇଁ କେତେ ପ୍ରେମ ଭରା ରହିଛି। ତ ସେଥିପାଇଁ କହିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ତ ଶିକ୍ଷା ପାଇଁ ଦିନ ବହୁତ ଭଲ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗରେ ରହି ଆପଣଙ୍କ ସାହସକୁ ମଧ୍ୟ ବଢ଼େଇ ଦେବେ। ଆପଣଙ୍କ ଏନର୍ଜିକୁ ବଢ଼େଇବା ସହ ଆପଣଙ୍କ ଏନର୍ଜିକୁ ଠିକ୍ ଜାଗାକୁ ମଧ୍ୟ ନେଇଯିବେ। ତ ଆପଣଙ୍କର ଏନର୍ଜିକୁ ଠିକ୍ ଜାଗା ମଧ୍ୟ ମିଳିଯିବ। ଶିକ୍ଷାର୍ଥୀଙ୍କ ପାଇଁ ଏହା ଏକ ବିଶେଷ ରହିବ। ତ ଆପଣ ଠିକ୍ ଜାଗାରେ ଯଦି ପରିଶ୍ରମ କରିବେ, ଠିକ୍ ଜାଗାରେ ଯଦି ନିଜର ଏନର୍ଜି ଲଗାଇବେ, ତ ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିବ। ସେଥିପାଇଁ ନିଜ ପାଠପଢ଼ାରେ ଧ୍ୟାନ ରଖନ୍ତୁ। ଦୂର ସମ୍ପର୍କୀୟଙ୍କ ସହ ସ୍ଥିତି ଭଲ ରହିବ। ଏବେ 2 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କର ନକ୍ଷତ୍ର ଏ ଦିନରେ ପରିବର୍ତ୍ତନ ହେବ। ସୂର୍ଯ୍ୟ ଅନୁରାଧା ନକ୍ଷତ୍ରରୁ ବାହାରି ଜ୍ୟେଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବେ। ତ କେତେ ପ୍ରକାରରେ ଏହା ପରିବର୍ତ୍ତନ ନେଇ ଆସିବ? ବିଛା ରାଶିରେ ସୂର୍ଯ୍ୟ ଯେହେତୁ ରହିଛନ୍ତି, ତ ଶୁକ୍ର ସହ ବିଛା ରାଶିରେ ସୂର୍ଯ୍ୟଙ୍କର ରହିବା, ବିଛା ରାଶିରେ କେତୁ ବୁଧ ମଧ୍ୟ ରହିଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ କିଛି ବଡ଼ ନିବେଶ ଆଡ଼କୁ ମଧ୍ୟ ନେଇଯିବ। କୌଣସି ପ୍ରକାରର ବଡ଼ ନିବେଶ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ସେଥିରେ କିଛି ଅନୁଭବୀ ଲୋକଙ୍କର ପରାମର୍ଶ ନିହାତି ଭାବେ ନିଅନ୍ତୁ, ନଚେତ୍ ଠକାମିରେ ମଧ୍ୟ ପଡ଼ିପାରନ୍ତି। ଯେଉଁ ଲୋକଙ୍କୁ କୌଣସି କାମର ପରିଣାମକୁ ନେଇ ଯଦି ଚିନ୍ତା ହେଉଥିଲା, ତ ସେମାନେ ମଧ୍ୟ ନିଜ ଡରରୁ ବାହାରକୁ ବାହାରିବାକୁ କାମୟାବ ହେବେ। ଅଫିସରେ କହିବାକୁ ଗଲେ କୌଣସି ସହକର୍ମୀ ଭୁଲ ପାଇଁ ପାଟିତୁଣ୍ଡ କରିବା ଠାରୁ ତାଙ୍କୁ କ୍ଷମା ମଧ୍ୟ କରିଦିଅନ୍ତୁ। ତରତର ହୋଇ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ତରତର ହୋଇ ନେଇଥିବା ନିର୍ଣ୍ଣୟ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ଯାଇ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ଆପଣଙ୍କ ନିଜ ଜୀବନ ସହ ଯଦି କୌଣସି ଡିସିସନ୍ ନେଉଛନ୍ତି, ତ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କ ମିତ୍ର, ଆପଣଙ୍କ ଭାଇ ଭଉଣୀଙ୍କ ସହ ଯଦି କୌଣସି ପ୍ରକାରର ବାଦ ବିବାଦ ବା ଝଗଡ଼ା ଚାଲୁଥିଲା, ତ ଚିନ୍ତା କରନ୍ତୁ କି ସମ୍ପର୍କକୁ ସୁଧାରିବା ପାଇଁ ତା ସହିତ ବିଲକୁଲ ବି ଝଗଡ଼ା କରନ୍ତୁ। ଯଦି ଭୁଲ ଆପଣଙ୍କର ରହିଛି, ତ ଆପଣ ସେ ଜିନିଷକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଭୁଲ ନାହିଁ, ତ ସାମ୍ନାବାଲାକୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆଜି ପ୍ରେମୀଙ୍କର ଖିଆଲ ମଧ୍ୟ ଆପଣ କହିବାକୁ ଗଲେ ରଖିବେ, ଯେଉଁ କାରଣ ପାଇଁ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ସମ୍ପର୍କୀୟଙ୍କର ସମ୍ମାନ ମଧ୍ୟ ଆଜି କରନ୍ତୁ, ତାଙ୍କର ଧ୍ୟାନ ମଧ୍ୟ ରଖନ୍ତୁ, ତେବେ ଯାଇ ଆପଣଙ୍କ ଭିତରେ ଥିବା ସମ୍ପର୍କ ଆହୁରି ମଜବୁତ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ବି ଆଜିର ଦିନ ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ଯେଉଁ ନକ୍ଷତ୍ର ପରିବର୍ତ୍ତନ ହେବ, ତାର ବହୁତ ଭଲ ଶୁଭ ପ୍ରଭାବ ରହିବ। କୌଣସି ବି ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରୁ କିମ୍ବା ତାର ରାଶି ପରିବର୍ତ୍ତନ କରୁ, ତାର ପୁରା ବେନିଫିଟ୍ ରାଶିକୁ ହିଁ ମିଳିଥାଏ। ତାର ଫାଇଦା ଆପଣଙ୍କୁ ନେବା ଜରୁରୀ କି ନୁହଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣ ଫାଇଦା ନେବା ପାଇଁ ପୁରା ତୟାର ହେଇଯାଆନ୍ତୁ। ଫାଇଦା ଯେବେ ରହିବ କି ଷ୍ଟୁଡେଣ୍ଟସ୍ ନିଜର ପଢ଼ାଇରେ ଯେବେ ଧ୍ୟାନ ଦେବେ, ତେବେ ଯାଇ ଆପଣଙ୍କୁ ଫାଇଦା ମିଳିବ। ପ୍ରତିଯୋଗୀ ପରୀକ୍ଷା ପାଇଁ ତୟାରୀ କରୁଛନ୍ତି ତ ଅଧିକ ଧ୍ୟାନ ଦେବା ଆବଶ୍ୟକ, ତେବେ ଯାଇ ତାର ବେନିଫିଟ୍ ବା ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କେତେ ପ୍ରକାରର ପରିଶ୍ରମ କଲେ ବି କିଛି ହୁଏ ନାହିଁ, କିନ୍ତୁ କମ୍ ମେହନତରେ ବି ମଣିଷ ସଫଳ ହୋଇଯାଇଥାଏ। ତ ଏପରି ସ୍ଥିତି ଆପଣଙ୍କର ବନୁଛି, ତ ଧ୍ୟାନ ଟିକେ ଦିଅନ୍ତୁ, ପାଠପଢ଼ାରେ ଫୋକସ୍ ରଖନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।